ତଥାପି ଥମୁନି ଯୁଦ୍ଧ। 25 ଦିନ ପରେ ବି ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ସରକାର ୟୁକ୍ରେନ୍ ତଥାପି ଜାରି ରଖିଛି ନିଜକୁ ବଞ୍ଚାଇବାକୁ ପ୍ରୟାସ। ରାଜଧାନୀ କିଭ୍ ଉପରେ ଘନ ଘନ ବୋମା ବର୍ଷା ଜାରି। ରୁଷର ହାଇପରସୋନିକ୍ ହାମଲାରେ ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି। ସେପଟେ ଧୈର୍ଯ୍ୟଚ୍ୟୁତ ରୁଷ କରିପାରେ ପରମାଣୁ ଆକ୍ରମଣ, ଏନେଇ ବଢ଼ିଲା ଆଶଙ୍କା। ବିଶ୍ୱବ୍ୟାପୀ ଯୁଦ୍ଧର ଭୟାବହତାକୁ ନେଇ ବଢ଼ୁଛି ଚିନ୍ତା। ନକଲି ଭୋଟର ଚିନ୍ତା। ପୌର ନିର୍ବାଚନକୁ ଆଉ 4 ଦିନ ବାକି ଥିବା ବେଳେ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି ନକଲି ଭୋଟର ଚିନ୍ତା। ପଞ୍ଚାୟତରେ ଭୋଟ ଦେଇଥିବା ଭୋଟର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ବି ପ୍ରସ୍ତୁତ। ନକଲି ଧରିବାର ବ୍ୟବସ୍ଥା ନଥିବାରୁ ଖେଳ ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା। ବ୍ୟାସନଗରରେ କାଣ୍ଟେ କି ଟକ୍କର। ବ୍ୟାସନଗରରେ ପୌର ଦଖଲ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି କାଣ୍ଟେ କି ଟକ୍କର। ଶାସକ ବିଜେଡିକୁ ବିଜେପି ଆଉ କଂଗ୍ରେସର ଘନ ଘନ ଆକ୍ରମଣ ନେତୃମଣ୍ଡଳୀ ପାଇଁ ଚିନ୍ତା ବଢ଼ାଇ ଦେଇଥିବା ବେଳେ ବର୍ତ୍ତମାନ ବିଜୟ ପାଇଁ ମଙ୍ଗ ଧରିଲେ ସ୍ଥାନୀୟ ବିଧାୟକ ଅଶୋକ ବଳ ଓ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ରାଜନୈତିକ ସମୀକ୍ଷକଙ୍କ ଆକଳନ, ବିଜେଡି ପାଇଁ ବିଜୟ ଏତେଟା ସହଜ ନୁହେଁ। ଏବେ ବି ଶୁଖୁନି ଆଖିର ଲୁହ। ଯାଜପୁର ଖରସ୍ରୋତା ନଦୀର ମଙ୍ଗଳାଘାଟରେ ଛଅ ଜଣ ନାବାଳକ ବୁଡ଼ିଯିବା ଘଟଣାର 3 ଦିନ ପରେ ବି ପରିବାରର ଆଖିରୁ ଶୁଖୁନି ଲୁହ। ଗୋଟିଏ ପରିବାରର ଛଅଟି ନିରୀହ ଜୀବନ ଦୀପ ଲିଭିଯିବାକୁ ନେଇ ସମଗ୍ର ଗ୍ରାମବାସୀ ସ୍ତବ୍ଧ। କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଲୋକଙ୍କ କହିବା କଥା, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନର ନଥିଲା ନଜର। ଶେଷ ହେଲା ଭାଗବତ ସପ୍ତାହ। କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ସୋତି ଗ୍ରାମରେ କାହିଁ କେଉଁ କାଳରୁ ଚାଲି ଆସୁଥିବା ଭାଗବତ ସପ୍ତାହ ବେଶ ଆଡମ୍ବରରେ ଉଦଯାପିତ ହୋଇଯାଇଛି। ପ୍ରତ୍ୟହ ଭାଗବତ ଚର୍ଚ୍ଚା, ପାରାୟଣ ସାଙ୍ଗକୁ ପ୍ରସାଦ ସେବନ ଏହି ଅନୁଷ୍ଠାନର ଅନ୍ୟତମ ବିଶେଷତ୍ୱ। ପ୍ରତିଟି ଘରେ ଝୋଟି ଚିତା ସାଙ୍ଗକୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରତିବର୍ଷ ପରି ପାଳିତ ହୋଇଯାଇଛି ଚଳିତ ବର୍ଷର ଭାଗବତ ସପ୍ତାହ। ଏକ ସୁନ୍ଦର ଭାଇଚାରାର ନିଦର୍ଶନ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସାମିଲ ହେବାର ଦେଖିବାକୁ ମିଳିଥିଲା। ଶିଳ୍ପନଗରୀରେ ନଦିଆ ହରିନାମ। ଦାନଗଦି ବ୍ଲକ କଳିଙ୍ଗନଗର ଶିଳ୍ପାଞ୍ଚଳର ସିଙ୍ଗାଗାଡ଼ିଆ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇଆସୁଥିବା ବେଳେ ଓଡ଼ିଶା ବାହାରୁ ସଂକୀର୍ତ୍ତନ ଦଳ ଆସି ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ନାମ ପ୍ରଚାର କରିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷର 16 ପ୍ରହର ନାମଯଜ୍ଞର ଶ୍ରୀପ୍ରଦ ମଣ୍ଡଳ, ରଞ୍ଜିତ ମଣ୍ଡଳ, ପ୍ରବୀଣ ମଣ୍ଡଳ, ଭୀମ ମଣ୍ଡଳ, ମଧୁସୂଦନ ମଣ୍ଡଳ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।